ଅତିକ୍ରମ କଲା ବାତ୍ୟା ଗୁଲାବ। ଉତ୍ତର ଆନ୍ଧ୍ର, ଦକ୍ଷିଣ ଓଡ଼ିଶା ଉପକୂଳ ଅତିକ୍ରମ କରିଛି ଗୁଲାବ। ଶ୍ରୀକାକୁଲମର ସନ୍ଥଗୁଡ଼ାରେ ବାତ୍ୟା ଲ୍ୟାଣ୍ଡଫଲ୍ କରିଛି। ଏହା ଦୁର୍ବଳ ହୋଇ ଗଭୀର ଅବପାତରେ ପରିଣତ ହୋଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ଦେଇ ଗତି କରୁଛି। ଆଗାମୀ 6 ଘଣ୍ଟାରେ ଏହା ଅବପାତରେ ପରିଣତ ହେବ। ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ 5 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଗଜପତି, ରାୟଗଡ଼ା, ନବରଙ୍ଗପୁର, କୋରାପୁଟ, କଳାହାଣ୍ଡି ଓ ମାଲକାନଗିରି ଜିଲ୍ଲାରେ ରେଡ୍ ୱାର୍ଣ୍ଣିଂ ଦିଆଯାଇଛି। ବାତ୍ୟା ପ୍ରଭାବରେ ଓଡ଼ିଶାରେ ଏଯାଏ କୌଣସି କ୍ଷୟକ୍ଷତି ରିପୋର୍ଟ ଆସିନାହିଁ। ଗଞ୍ଜାମ, ଗଜପତି, କୋରାପୁଟରେ ବିଶେଷ ପବନ ନାହିଁ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଭୁବନେଶ୍ୱର ରିପୋର୍ଟର ସୁଜାତା ମହାପାତ୍ର ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଲାଇଭ୍ରେ। ସୁଜାତା, ବର୍ତ୍ତମାନ କ'ଣ ରିପୋର୍ଟ ଆସୁଛି କି? ସେଭଳି କିଛି କ୍ଷୟକ୍ଷତିର ରିପୋର୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ସାମ୍ନାକୁ ଆସିଲାଣି କି? କ'ଣ ବିସ୍ତୃତ ସୂଚନା ରହୁଛି ସୁଜାତା?
ନିହାତି ଭାବେ ଦୀପ୍ତି, ଦେଖନ୍ତୁ, ବାତ୍ୟା ଗୁଲାବର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ସରିଛି ଏବଂ ସେଭଳି କୌଣସି ବଡ଼ ଧରଣର ପ୍ରଭାବ ଯଦିଓ ପକାଇ ନାହିଁ ଗୁଲାବ, କିନ୍ତୁ ଆଇଏମ୍ଡିର ସୂଚନା ଯାହା ରହିଥିଲା ଯେ ରାତି 9ଟାରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେବ, କିନ୍ତୁ ସେଭଳି କୌଣସି ହୋଇନଥିଲା। ସନ୍ଧ୍ୟା 6:30ରୁ ଏହାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ହୋଇଥିଲା ଏବଂ ବର୍ତ୍ତମାନ ଏହା ଛତିଶଗଡ଼ ମୁହାଁଇଛି। ଯାହା ସୂଚନା ରହିଛି, ଆଉ କିଛି ସମୟ 6 ଘଣ୍ଟା ଭିତରେ ଏହା ଗଭୀର ଅବପାତର ରୂପ ନେବ ଏବଂ ଗଭୀର ଅବପାତର ରୂପ ନେଇ ଏହା ପଶ୍ଚିମ ଦିଗରେ ଗତି କରି ମାଲକାନଗିରି ଦେଇ ଛତିଶଗଡ଼ ମୁହାଁ ହେବ। ଏବଂ ଯାହା ରହିଛି ପୂର୍ବରୁ ଯେ ଦକ୍ଷିଣ ଓଡ଼ିଶାରେ ଏହାର ପ୍ରଭାବ ଅଧିକ ରହିବାର ଥିଲା ଏବଂ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ହେବାର ଥିଲା। ତା ସହିତ ଆଉ ଗୋଟେ ଜିନିଷ ମଧ୍ୟ ଦେଖିବା, ଯେହେତୁ ଦୀର୍ଘ 2 ଦିନ ହେଲା ବର୍ଷା ଲାଗି ରହିଥିଲା ଦକ୍ଷିଣ ଓଡ଼ିଶାରେ ଏବଂ ତା ସହିତ ମଧ୍ୟ ରାଜ୍ୟର ଅନ୍ୟ କେତେକାଂଶ ଜିଲ୍ଲାରେ ମଧ୍ୟ ପ୍ରଭାବ ରହିଛି ଦେଖିବାକୁ ମିଳିଥିଲା। ତା ସହିତ ବିପଦ ସଂକେତ ଯେଉଁ ଦିଆଯାଇଥିଲା, ଗୋପାଳପୁର ନମ୍ବର ବିପଦ ସଂକେତ ଏବଂ ପୁରୀ ବନ୍ଦରରେ ମଧ୍ୟ ବିପଦ ସଂକେତ ଦିଆଯାଇଥିଲା। ତା ସହିତ ସେ ସମୟରେ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ଯିବାକୁ ବାରଣ କରାଯାଇଥିଲା। ଏବଂ ଯଦି ଦେଖିବା, ଗତକାଲି ଠାରୁ ଏହାର ପ୍ରଭାବ କମିଛି ଏବଂ ତା ସହିତ ବର୍ତ୍ତମାନ କୌଣସି ବଡ଼ ଧରଣର ଯଦିଓ ବର୍ଷା ଆଶଙ୍କା ନାହିଁ, କିନ୍ତୁ ଯେତେବେଳେ ଛତିଶଗଡ଼ ମୁହାଁ ହୋଇଛି ଏହି ଅବପାତ ବା ଯାହା ଯେଉଁ ବାତ୍ୟା ଗୁଲାବ ଯେଉଁ ଛତିଶଗଡ଼ ମୁହାଁ ହୋଇଛି, ତ କହିବାକୁ ଗଲେ ସାଧାରଣ ଭାବରେ ଯଦି ଆମେ ଦେଖିବା, ତାହେଲେ ବାତ୍ୟା ଗୁଲାବର ପ୍ରଭାବ ଯେଭଳି ଭାବେ ଆଶଙ୍କା କରାଯାଇଥିଲା ସେଭଳି ଏତେ ବଡ଼ ବାତ୍ୟାର ଆଶଙ୍କା ନାହିଁ। ଆସନ୍ତୁ ଆମେ ସିଧାସଳଖ କଥା ହେବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ବୈଜ୍ଞାନିକ ଉମାଶଙ୍କର ଦାସ ସାର୍ଙ୍କ ସହିତ। ସାର୍, ବାତ୍ୟା ଗୁଲାବର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ସରିଛି, କ'ଣ ରହିଛି ବର୍ତ୍ତମାନର ସ୍ଥିତି?
ଦେଖନ୍ତୁ, ଆମର ଯେଉଁ ଆଜି ଯେଉଁ ରାତି ପାଖାପାଖି 2:30ରେ ଦୁର୍ବଳ ହୋଇଛି, ଗୋଟେ ଗଭୀର ଅବପାତ ଭାବରେ ରହିଛି। ଲାଷ୍ଟ 6 ଘଣ୍ଟାରେ 14 କିଲୋମିଟର ବେଗରେ ଗତି କରୁଛି। ଆମେ ଯଦି ଦେଖିବା, ବର୍ତ୍ତମାନ ଗୋପାଳପୁର ଠାରୁ ଏହା ପଶ୍ଚିମ ଦକ୍ଷିଣ ପଶ୍ଚିମ ଦିଗରେ ପାଖାପାଖି 220 କିଲୋମିଟର ଏବଂ ଆପଣଙ୍କର ଜଗଦଲପୁର ଛତିଶଗଡ଼ ପାଖାପାଖି ରହୁଛି 130, କାକିନାଡ଼ା ଆନ୍ଧ୍ରପ୍ରଦେଶ 120 କିଲୋମିଟର ଦୂରରେ ରହୁଛି। ଏହାର ପ୍ରଭାବ ଆମର ବର୍ତ୍ତମାନ ଯେଉଁ ଅନୁମାନ କରାଯାଉଛି, ବର୍ଷା ରହିବ, ଆପଣଙ୍କର ପବନର ବିଶେଷ ଧୀରେ ଧୀରେ କମିଯିବ। ବର୍ଷା ଆପଣଙ୍କ ଖାସ କରିକି ନବରଙ୍ଗପୁର ରହିଲା, ମାଲକାନଗିରି, କୋରାପୁଟ, ରାୟଗଡ଼ା ଏଇ ଜିଲ୍ଲା ଗୁଡ଼ିକରେ ବର୍ଷାର ପରିମାଣ ଏବେ ବି ଲାଗି ରହିବ। କାରଣ ଯେଉଁ ମୁଖ୍ୟ ଯେଉଁ ବାଦଲ ସଂଗଠିତ ବାଦଲ ଯେଉଁ ରହୁଥିଲା ଏଇ ଯେଉଁ ଆପଣଙ୍କର ଗଭୀର ଅବପାତ ସହିତ ବର୍ତ୍ତମାନ ମଧ୍ୟ ସକ୍ରିୟ ଅଛି। ତାର କିଛି ଅଂଶ ଆପଣଙ୍କର ସମୁଦ୍ରରେ ଏବେ ବି ଲାଗି ରହିଛି, ଅର୍ଥାତ୍ ଜଳୀୟ ବାଷ୍ପ ପରିମାଣ ସେମିତି ବିଶେଷ ଭାବେ କମି ନାହିଁ। ତେଣୁ ବର୍ଷାର ପରିମାଣ ଆଗାମୀ ଆପଣଙ୍କର ଆଜି ପାଇଁ ଯେଉଁ ୱାର୍ଣ୍ଣିଂ ଜାରି କରାଯାଇଛି ସେଥିରେ ମଧ୍ୟ ଆପଣଙ୍କର ରହିବାର ସମ୍ଭାବନା ରହୁଛି।
ସାର୍, ସର୍ବାଧିକ ବର୍ଷା କୋଉଠି ରେକର୍ଡ କରାଯାଇଛି ଗତକାଲିର?
ଦେଖନ୍ତୁ, ଆମର ତ ଯେଉଁ ବର୍ତ୍ତମାନ ସୁଦ୍ଧା ଓଡ଼ିଶାର ବିଶେଷ ଆମର ତଥ୍ୟ ହସ୍ତଗତ ନାହିଁ, କିନ୍ତୁ ବିଶାଖାପଟନମ ଆମର ଯେଉଁ ଅଛି ଆଇଏମ୍ଡିର ଷ୍ଟେସନ, ସେଠି 264 ମିଲିମିଟର ଏବଂ ଆପଣଙ୍କର କଳିଙ୍ଗପାଟନମରେ ପାଖାପାଖି 126 ମିଲିମିଟର ବର୍ଷା ରେକର୍ଡ ହୋଇଛି।
ତାହେଲେ ବାତ୍ୟା ଗୁଲାବର ପ୍ରଭାବ ଓଡ଼ିଶା ଉପରେ ସରିଯାଇଛି କହିବାକୁ ଅତ୍ୟୁକ୍ତି ହେବନି।
ବର୍ଷାର ପ୍ରଭାବ ରହିବ, ଯେଉଁଟାକି ଆମେ କାରଣ ବର୍ଷାର ବର୍ତ୍ତମାନ ସେମିତି ବିଶେଷ ଆମେ ଅନୁମାନ କରୁନୁ କି ଅତି ପ୍ରବଳ ବର୍ଷା ମଧ୍ୟ ସମ୍ଭାବନା ରହୁଛି। ତେଣୁ ତା ପ୍ରଭାବରେ ଆପଣଙ୍କର ଭୂସ୍ଖଳନ ଯେଉଁ ଆମର କାଲି କୁହାଯାଉଥିଲା, ତାର ପ୍ରଭାବ ମଧ୍ୟ ସମ୍ଭାବନା ରହୁଛି।
ସାର୍, ଆଉ ଗୋଟେ ଜିନିଷ ଯଦି ଦେଖିବା, ଯେଉଁ ଆଉ ଗୋଟେ ବାତ୍ୟା ଆସୁଛି ଶେଷ ସପ୍ତାହ ବା ଶେଷ ଦିନମାନଙ୍କରେ ମିଆଁମାର ବୋଲି କୁହାଯାଉଛି, ତା ଉପରେ କ'ଣ କହିବାକୁ ଚାହିଁବେ?
ତେବେ ବାତ୍ୟା ପାଇଁ ଆମର ସେମିତି କୌଣସି ସୂଚନା ଜାରି କରାଯାଇନି। ଆମର ଯାହା ପୂର୍ବରୁ ସୂଚନା ଯାଇଥିଲା, ଯାହା 27 ତାରିଖ ଆଜି ପାଖାପାଖି ସେଇ ଅଞ୍ଚଳରେ ଆପଣ ମିଆଁମାର ତଥା ଉତ୍ତର ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ତା ଆପଣଙ୍କର ତାପରେ ତାର ସ୍ଥିତି କ'ଣ ରହିବ, କେମିତି ପାଣିପାଗର ପାରିପାର୍ଶ୍ୱିକ ସ୍ଥିତି ରହୁଛି, ସେଇ ଅନୁସାରେ ଆପଣଙ୍କୁ ପରବର୍ତ୍ତୀ ସୂଚନା ମଧ୍ୟ ଦିଆଯିବ।
ଧନ୍ୟବାଦ। ଯେଉଁଭଳି ଭାବରେ ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ରର ବୈଜ୍ଞାନିକ ସୂଚନା ଦେଉଥିଲେ ଯେ ବର୍ତ୍ତମାନ ଯେଉଁ ବାତ୍ୟା ଗୁଲାବ ଅବପାତର ରୂପ ନେଇଛି ଏବଂ ଏହାର ପ୍ରଭାବ ଆସନ୍ତା 6 ଘଣ୍ଟା ପର୍ଯ୍ୟନ୍ତ ରହିବ ଏବଂ ତାକୁ ଦେଖିବାକୁ ଗଲେ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ଏବେ ବି ପ୍ରବଳ ବର୍ଷା ହେଉଛି ଏବଂ ସତର୍କ ମଧ୍ୟ ରହିବାକୁ କୁହାଯାଇଛି ଲୋକମାନଙ୍କୁ। ତା ସହିତ ଆଉ ଗୋଟେ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି ମିଆଁମାର ଉପକୂଳରେ, ତାର ଯଦିଓ ବର୍ତ୍ତମାନ ସ୍ଥିତି କୌଣସି ସ୍ପଷ୍ଟ ହୋଇନାହିଁ ଏବଂ ଯେତେବେଳେ କୌଣସି ସ୍ଥିତି ସ୍ପଷ୍ଟ ହେବ।
ସେ ସମୟରେ ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯିବ ବୋଲି ଯାହା ପାଣିପାଗ ବୈଜ୍ଞାନିକ ଉମାଶଙ୍କର ଦାସ ସୂଚନା ଦେଉଥିଲେ।
ବିଲକୁଲ ସୁଜାତା, ନିହାତି ଭାବରେ ଗୋଟେ ପ୍ରକାରର ଏବେ ଯୋଉ ବାତ୍ୟା ଆଶଙ୍କା କରାଯାଉଥିଲା ତାହା ବର୍ତ୍ତମାନ ବାତ୍ୟା ବିପଦ ବର୍ତ୍ତମାନ ଟଳି ଯାଇଛି କହିଲେ କିଛି ଭୁଲ ହେବ ନାହିଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସୁଜାତା ମହାପାତ୍ର, ଭୁବନେଶ୍ୱର ରିପୋର୍ଟର, ବିସ୍ତୃତ ଭାବରେ ଆମ ସହିତ ଏ ସମ୍ପର୍କରେ ଆଲୋଚନା କରୁଥିଲେ, ଆମକୁ ସୂଚନା ବି ଦେଉଥିଲେ।